ଦଳରୁ ବିଦା ହୋଇପାରନ୍ତି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦିଲ୍ଲୀରୁ ଫେରିବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ଦାମଙ୍କ ବିରୋଧରେ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗ ଉପରେ ବିଚାର କରନ୍ତୁ ବୋଲି ନବୀନ ଦିଲ୍ଲୀ ଯିବା ପୂର୍ବରୁ ଗଣମାଧ୍ୟମକୁ ଏହା କହିବା ପରେ ଚିତ୍ର ସ୍ପଷ୍ଟ ହୋଇଛି। ହରଡ଼ଘଣାରେ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। କୌଣସି ବି ମୁହୂର୍ତ୍ତରେ ଦଳୀୟ ବିଶୃଙ୍ଖଳା ଅଭିଯୋଗରେ ତାଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସୋମବାର ଦଳର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଦାମଙ୍କ ବିରୋଧରେ ଫେରାଦ ହୋଇଥିଲେ। ମଙ୍ଗଳବାର ପୁଣି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଶେଷକରି ଦାମଙ୍କ ଜନ୍ମମାଟି ଏରସମାରୁ ବିଜେଡି କର୍ମୀ ଦଳର ସୁପ୍ରିମୋଙ୍କୁ ଭେଟି ଫେରାଦ ହୋଇଛନ୍ତି। ଦାମଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି। ଅଭିଯୋଗ, ଦାମ ବାରମ୍ବାର ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ଏବଂ ନିଜ ଜିଲ୍ଲାରେ ବିଜେଡି ବିରୋଧରେ କାର୍ଯ୍ୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଆସିଥିଲୁ, ଅପରାହ୍ନରେ ସାକ୍ଷାତ କରିକି ଯାଇଥିଲୁ। ଆଜି ଆସିକିରି ପୁଣି ସାକ୍ଷାତ କଲୁ ଏବଂ ଦାବି କଲୁ, ଡାକ୍ତର ଦାମୋଦର ରାଉତ ଜଣେ ଦଳିତ ବିରୋଧୀ ଲୋକ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପାରାଦୀପ ଅଞ୍ଚଳରେ ଯେଉଁମାନେ ଶ୍ରମିକ ସଂଗଠନ କରୁଛନ୍ତି, ପାରାଦୀପ ଅଞ୍ଚଳରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କ ଉପରେ ତାଙ୍କର ଗୁଣ୍ଡା ବାହିନୀମାନେ ଯେଉଁ ଜୋର ଜୁଲମ କରୁଛନ୍ତି ଏବଂ ପାରାଦୀପରେ ଯେଉଁ ଟିଟୋ ଲିଙ୍କରେ ବାପୁ ପରିଡ଼ା ଯେଉଁ ଗିରଫ ହେଇଛି ଏବଂ ତା ବିରୁଦ୍ଧରେ ସେ ଖୋଲମ ଖୋଲା ମଧ୍ୟ ଗଣମାଧ୍ୟମରେ ପ୍ରତିବାଦ କରିଛନ୍ତି ଯେ।
ଏତେ ଘଟଣା ପରେ ମଧ୍ୟ ଚୁପ୍ ବସିନାହାନ୍ତି ଦାମ। ନିଜ ଦଳ ବିରୋଧରେ ପୁଣି ବର୍ଷିବାକୁ ପଛାଇ ନାହାନ୍ତି ଦାମ। ମୋ ଅଜାଣତରେ ମୋତେ ମନ୍ତ୍ରୀ ପଦରୁ ବାହାର କରିଦେଲେ, ଉପସଭାପତି ଓ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ କାଢ଼ି ଦିଆଗଲା। ଆଉ କଣ ଅଛି ଯେ ମତେ ସେ କଣ କରିବେ? ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ କହି ଦାମ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଜୁ ପଟ୍ଟନାୟକ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଆଖି ସାମ୍ନାରେ ଶହ ଶହ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ବର୍ବାଦ କରିକିରି ସେସବୁ ଘର ବିକିଥିଲେ। ଓଡ଼ିଶାର ସାଧାରଣ ଲୋକ କହିଲେ, ଆରେ ଇଏ ଲୋକଟା ଆମ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ଆମର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ କୋଟିପତିରୁ କୋଠି ବିକିଲା। ତେଣୁ ଲୋକଙ୍କ ମନ ଭିତରେ ସେ ମୁକୁଟବିହୀନ ସମ୍ରାଟ ହେଇଗଲା। ତା ନାଁରେ ଦଳ କରିକିରି କାଲି ଯାହା ଘରେ ଖାଇବାକୁ ନଥିଲା, ସେ ଆସି ରାତି ପାଇଲା ବେଳକୁ କୋଟିପତି। ଆକୁ କେତେ ଦିନ ସହିବ? ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି, ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି, କେଉଁ ଜିଲ୍ଲାର ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି?
ଏବେ ଅପେକ୍ଷା ନବୀନଙ୍କ ଫେରିବା ବାଟକୁ। ଯଦି ନବୀନ କିଛି କଠୋର ନିଷ୍ପତ୍ତି ନିଅନ୍ତି, ତେବେ ଦାମୋଦରଙ୍କ ଅବସ୍ଥା ସାଂସଦ ବୈଜୟନ୍ତଙ୍କ ଭଳି ହୋଇପାରେ, ଅର୍ଥାତ୍ ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା ଓ ସୁବୋଧ ପରିଛାଙ୍କ ସହ ଅନିତା ଦାସ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.